ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି। ତାହା ହେଲା ଆମ ଶ୍ରୀମନ୍ଦିରର 56 ଭୋଗର ରେସିପି ବେସର। ଆପଣମାନଙ୍କୁ ମୁଁ ଆଗରୁ କହି ରଖିଛି ଯେ ମନ୍ଦିରର 56 ଭୋଗର ରେସିପି ଅନନ୍ୟ, ତାହା କାହା ସାଙ୍ଗରେ ତୁଳନା କରାଯାଇପାରେ ନା, ତାହାର ସ୍ୱାଦ ବାସ୍ନା ଅନନ୍ୟ। ତ ଆମେ କେବଳ ଛୋଟିଆ ପ୍ରୟାସଟେ କରିବା। ତାହେଲେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି 2 ଚାମଚ ସୋରିଷ ଏଠି ନେଇଯାଇଛି, 1 ଚାମଚ ପାନମଧୁରୀ, 1 ଚାମଚ ଜିରା, କିଛି ଗୋଲମରିଚ, 2 ଖଣ୍ଡ ଅଦା ନେଇଛି। ଏବେ ଆମେ ଏକୁ ଏଇ ସୋରିଷ, ପାନମଧୁରୀ ଆଉ ଜିରାକୁ ମୁଁ ଏଠି ଆଉ ଗୋଲମରିଚକୁ ଟିକେ ପାଣିରେ ବତୁରେଇ ଦେଇଛି, ହେଲେ ଆମର ବେସରଟା ଭଲସେ ବାଟି ହେଇଯିବ। ଆଉ ଏଠି ପରିବାରେ ମୁଁ କିଛି କଞ୍ଚା କଦଳୀକୁ ଏଭଳି ଭାବରେ କାଟି ଦେଇଛି, ତାକୁ ହଳଦୀ ପାଣିରେ ପକାଇ ଦେଇଛି, ତାହେଲେ କଳା ପଡ଼ିବନି। ଆଉ ଏଠି କିଛି ପୋଟଳ, କିଛି ଦେଶୀ ଆଳୁ, କିଛି କାଙ୍କଣ ଆଉ କିଛି ବୋଇତି କଖାରୁ ନେଇଛି। ଆପଣମାନେ ଚାହିଁଲେ ଏଠି ମୂଳା, ସାରୁ, କନ୍ଦମୂଳ ନେଇପାରିବେ। ମନ୍ଦିରରେ ଯେହେତୁ ଆଳୁ ପଡ଼େ ନାହିଁ, ତ ମୁଁ ଆଳୁ ନେଇନାହିଁ। ଆପଣମାନେ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ପରିବା ନେଇପାରିବେ ଆଉ ପରିବାର ପରିମାଣ କମ୍ ବେଶୀ କରିପାରିବେ। ଏବେ ମୁଁ କିଛି ନଡ଼ିଆ କୋରା ନେଇଛି, ଏଠି ଲୁଣ ନେଇଛି, ହଳଦୀ ନେଇଛି, ଏଠି ଟିକେ ହେଙ୍ଗୁ ନେଇଛି, ଟିକେ ଗୁଡ଼ ନେଇଛି, ଆଉ ଏଠି ଗୁଆ ଘିଅ ନେଇଛି, ଆଉ ଏଠି ବଡ଼ି ନେଇଛି। ମନ୍ଦିରରେ ସାଧାରଣତଃ ନାଡ଼ି ବଡ଼ି ବ୍ୟବହାର ହୁଏ, କିନ୍ତୁ ମୋ ପାଖରେ ନାଡ଼ି ବଡ଼ି ନଥିଲା, ତ ମୁଁ ଏଇ ବଡ଼ି ନେଇଯାଇଛି। ଫୁଟଣରେ ମୁଁ କିଛି ସୋରିଷ ଆଉ ଜିରା ନେଇଯାଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଯେ ମୁଁ ଗୋଟେ ବେସରଟା ଯେଉଁଟା ବତୁରେଇଥିଲି ତାକୁ ବାଟି ଆଣିଲି। ଗୋଟେ ବେସର ଆମର ଏବେ ରେଡ଼ି ହେଇଗଲା। ବେସରଟା ବାଟି ଦେଇଛି। ଏବେ ଆମେ କରେଇ ବସେଇଦେବା। କରେଇରେ 2 ଚାମଚ ଗୁଆ ଘିଅ ଦେଇଦେବା। ମନ୍ଦିରରେ ସବୁ ଜିନିଷ ଗୁଆ ଘିଅରେ ହିଁ ହୁଏ, ତ ମୁଁ ଏଠି ଗୁଆ ଘିଅ ଦେଇଛି, ତେଲ ବ୍ୟବହାର ହୁଏନି। ଏବେ ଘିଅରେ ଆମେ ବଡ଼ି ତକ ଭାଜିଦେବା। ବଡ଼ି ଭଜା ହେଇଗଲେ ସେଇ ଘିଅରେ ଆମେ ବେସରଟା ପକାଇଦେବା। ବେସରଟା ଟିକେ ଏପଟ ସେପଟ କରିବା। ଆମେ ବେସର କଷିବାନି, କାରଣ ମନ୍ଦିରରେ କିଛି କଷାକଷି ହୁଏନି। ଖାଲି ଟିକେ ଏପଟ ସେପଟ କରିଦେବା। ତାପରେ ପରିବା ତକ ପକାଇବା। ପରିବା ତକ ଆମେ ପକାଇ ଦେଇକି ଟିକେ ଏପଟ ସେପଟ କରିଦେବା ବେସର ଦେହରେ। ତାପରେ ଏଠି ଲୁଣ ହଳଦୀ ପକାଇଦେବା। ଏଠି ଲୁଣ ହଳଦୀ ସ୍ୱାଦ ଅନୁସାରେ ଲୁଣ ପକାଇଛି, ଲୁଣ ହଳଦୀ ପକାଇଦେବା। ଆଉ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେବା, ଯେମିତି ଆମ ପରିବା ଗୁଡ଼ାକ ଟିକେ 90 ଭାଗ ପରିବା ଗୁଡ଼ା ସିଝିଯିବ। ତ ଏଠି ଟିକେ ପାଣି ଦେଇଦେଲି, ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ଆମେ ଏକୁ ଘୋଡ଼େଇ ଦେବା। ମୁଁ ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିଥିଲି, ଯେହେତୁ ବେସରଟା ଦେଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେଲି। ଏଠି ଘୋଡ଼େଇ ଦେବା, ଆମର ଯେମିତି ପରିବାଟା ସିଝିଯିବ। ଏଠି ଆମର ପରିବାଟା ପୁରା 90 ଭାଗ ସିଝିଗଲାଣି। ଏବେ ଖୋଲି ଦେଇଛି ଢାଙ୍କୁଣୀ। ଏଇଠି ଆମେ ଟିକେ ବଡ଼ି ପକାଇଦେବା, ତାପରେ ଟିକେ ନଡ଼ିଆ ପକାଇବା, କିଛି ହେଙ୍ଗୁ ପକାଇବା। ଆଉ ଏଠି ହେଙ୍ଗୁ ପକାଇ ଦେଇକି ଆମେ ଏଠି ସବୁତକ ଏପଟ ସେପଟ କରିଦେବା ଆଉ 5 ମିନିଟ୍ ପାଇଁ ଏକୁ ଫୁଟେଇବା। ତାପରେ ଏଠି ଟିକେ ଗୁଡ଼ ପକାଇଦେଲି। ଗୁଡ଼ଟା ପକାଇକି ଟିକେ ଭଲସେ ଏପଟ ସେପଟ କରିଦେଇକି ମିଶାଇଦେବା। ମନ୍ଦିରରେ ଯେହେତୁ ବେସରଟା ଟିକେ ମିଠା ଲାଗେ, ତ ଟିକେ ଗୁଡ଼ ପକାଇଛି। ଆପଣମାନେ ଚାହିଁଲେ ଗୁଡ଼କୁ ସ୍କିପ୍ କରିପାରିବେ। ଏବେ ଆମର ବେସରଟା ହେଇଗଲାଣି। ଏବେ କାଢ଼ି ଦେଇଛି। ଗୋଟେ କରେଇ ବସେଇ ଦେଇଛି, ଫୁଟଣ ଫୁଟେଇବା। ଏଠି ଜିରା ଆଉ ସୋରିଷକୁ ପକାଇଦେଲି। ଫୁଟଣଟା ଆମର ଭଲସେ ଫୁଟିଯିବ, ତାପରେ ଆମେ ବେସର ଦେହରେ ମିଶାଇଦେବା। ଏବେ ହେଇଗଲାଣି। ଏବେ ବେସର ଦେହରେ ଫୁଟଣଟା ଢାଳିଦେଲେ ଆଉ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ହେଲେ ଆମର ବାସ୍ନାଟା ତା ଦେହରେ ରହିବ, ନହେଲେ ବାସ୍ନାଟା ପଳେଇବ। ଏବେ ଘୋଡ଼େଇ ଦେଇକି ଏବେ ଢାଙ୍କୁଣୀ କାଢ଼ିକି ଫୁଟଣଟାକୁ ଆମେ ବେସରରେ ପୁରା ଭଲସେ ମିଶାଇଦେବା। ଆମର ଏଠି ଗରମା ଗରମ ବେସର ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗୋଟେ ସର୍ଭିସିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ଆଉ ଏଠି ଟିକେ ବଡ଼ି ଆଉ ନଡ଼ିଆ ଦେଇକି ଏକୁ ଗାର୍ନିସିଂ କରିଦେବା। ଆଉ ଗୋଟେ ତୁଳସୀ ପତ୍ର, ଯେହେତୁ ଆମେ 56 ଭୋଗର ବେସର କରୁଛେ, ଗୋଟେ ତୁଳସୀ ପତ୍ର ଦେଇଦେବା। ଆମର ବେସର ରେସିପି ପ୍ରସ୍ତୁତ ହେଲା। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.